ଆଜି ଭାରତ ଓ ଦକ୍ଷିଣ ଆଫ୍ରିକା ଟି-20 ସିରିଜ୍। ସେଞ୍ଚୁରିଆନର ସୁପର ସ୍ପୋର୍ଟସ ପାର୍କରେ ଖେଳାଯିବ ଏହି ତୃତୀୟ ମ୍ୟାଚ୍। ସେଞ୍ଚୁରିଆନର ସୁପର ସ୍ପୋର୍ଟସ ପାର୍କ ଭାରତୀୟ ଖେଳାଳିଙ୍କ ପାଇଁ ନୂଆ ଅଟେ। ତେଣୁ ନୂଆ ପିଚ୍ରେ ବିଜୟ ଧାରାକୁ ଫେରିବା ଭାରତୀୟ ଖେଳାଳିଙ୍କ ପାଇଁ ଏକ ଆହ୍ୱାନପୂର୍ଣ୍ଣ ରହିବ। କାରଣ ସେଞ୍ଚୁରିଆନରେ ଭାରତ ମାତ୍ର ଗୋଟିଏ ଟି-20 ଖେଳିଛି। 2018ରେ ଖେଳାଯାଇଥିବା ଏହି ମ୍ୟାଚ୍ରେ ଭାରତ 6 ୱିକେଟ୍ରେ ପରାଜିତ ହୋଇଥିଲା। ସେହି ଦଳରେ ବର୍ତ୍ତମାନର ସଦସ୍ୟଙ୍କ ଭିତରୁ କେବଳ ହାର୍ଦ୍ଦିକ ପାଣ୍ଡ୍ୟା ଖେଳିଥିଲେ। ଭାରତୀୟ ବ୍ୟାଟିଂ କ୍ରମରେ ସବୁଠୁ ବଡ଼ ସମସ୍ୟା ରହିଛି ପ୍ରାରମ୍ଭିକ ବ୍ୟାଟିଂରେ। ତେଣୁ ଏହି ନୂଆ ପିଚ୍ରେ ବିଜୟ ଧାରାକୁ ଫେରିବା ଭାରତୀୟ ଖେଳାଳିଙ୍କ ପାଇଁ ଟିକେ କଠିନ ହୋଇପାରେ। ତେବେ ଏହି ସିରିଜ୍ରେ ପ୍ରଥମ ମ୍ୟାଚ୍ ଭାରତ ବିଜୟୀ ହୋଇଥିବା ବେଳେ ଦ୍ୱିତୀୟ ମୁକାବିଲାରେ ବାଜି ମାରିଥିଲା ଦକ୍ଷିଣ ଆଫ୍ରିକା। ଚାରିଟିକିଆ ଏହି ସିରିଜ୍ରେ ଏବେ ଉଭୟ ଦଳ 1-1ରେ ରହିଥିବା ବେଳେ ଆଜି ଖେଳାଯିବ ଏହାର ତୃତୀୟ ମ୍ୟାଚ୍। ତେବେ ପ୍ରଥମ ଟି-20କୁ 61 ରନ୍ରେ ଜିତିଥିବା ଭାରତ ଦ୍ୱିତୀୟ ଟି-20ରେ 124 ରନ୍ କରିପାରିଥିଲା। ତଥାପି ଗୋଟିଏ ସମୟ ଭାରତ ହାତରେ ମ୍ୟାଚ୍ ଥିଲା। 7 ୱିକେଟ୍ ପତନ ପରେ ଟ୍ରିଷ୍ଟନ ଷ୍ଟବ୍ସ ଓ ଗେରାଲ୍ଡ କୋଏତଜି ଦମଦାର ବ୍ୟାଟିଂ କରି ଭାରତ ମୁହଁରୁ ବିଜୟ ଛଡ଼ାଇ ଆଣିଥିଲେ। ଆଉ ଆଜି ଏହି ରୋମାଞ୍ଚକର ମ୍ୟାଚ୍ ହେବ ବୋଲି ଆଶା କରାଯାଉଛି। ଭାରତର ଯୁବ ଓପନର ଅଭିଷେକ ଶର୍ମା ପ୍ରଥମ ଦୁଇଟି ଟି-20ରେ ଆଶାନୁରୂପ ପ୍ରଦର୍ଶନ କରିପାରିନାହାନ୍ତି। ତେଣୁ ତାଙ୍କୁ ତୃତୀୟ ଟି-20ରେ ବାଦ୍ ଦିଆଯାଇପାରେ ବୋଲି ଚର୍ଚ୍ଚା ହେଉଛି। ତେବେ ଯଦି ତାଙ୍କୁ ଚୂଡ଼ାନ୍ତ ଏକାଦଶରେ ସ୍ଥାନ ନ ମିଳେ, ତେବେ ତିଲକ ବର୍ମା କିମ୍ବା ଜିତେଶ ଶର୍ମା ଇନିଂସ ଓପନ କରିପାରନ୍ତି। ରିପୋର୍ଟ, ପ୍ରତିଦିନ ଟିଭି।